ସବୁଠୁ ମଜା କଥା ହେଲା, ମା ଜାଣିନି ଯେ ଆଜି ତାର ବର୍ଥଡେ ବୋଲି।
This is going to be a surprise birthday.
ଭଦ୍ର ପିଲା।
ସକାଳୁ ସକାଳୁ ଦେଖ, ଜଣେ ମୋତେ ମୁଣ୍ଡିଆ ମାରୁଛି।
ମୁଁ କିନ୍ତୁ ମନେ ମନେ ପଡ଼ିଲା କହିବି।
ହଁ।
ମାର ଫୋନରେ ମେସେଜ ଆସିଛି SBIରୁ, ଡିୟର କଷ୍ଟମର SBI।
ଯେ ଏଟା ଅରିଜିନାଲ ବାର୍ଥଡେ କି ତା ସାର୍ଟିଫିକେଟ୍ ବାର୍ଥଡେ କି?
ଅରିଜିନାଲ। ଏପ୍ରିଲ 28 ପରା ମାର ସବୁ ବର୍ଷ, ଆଜି ମୁଁ ଭୁଲି ଯାଇଛି।
ଯାଉ, ମାକୁ ୱିଶ୍ କରିବା।
ତୁ ଯା, ଚାରିଟା ଧରିକି ଆଇବୁ ଉପରବେଳା।
ୱିଶ୍ ନା କରିବି, ସିଧା ରାତି ୱିଶ୍ କରିବୁ।
ହଁ।
ଏ ସିଧା ରାତି ୱିଶ୍ କରିବୁ।
ଏଇନା ନାଇଁ କରନ୍ତି, ସରପ୍ରାଇଜ ଦେବା। ଭଲ କ୍ୟାଣ୍ଡେଲ ଆଣିବୁ, ଏମିତି ଘରେ ଏଡ଼ିକି ଏଡ଼ିକି ଯୋଉ ଜାଲା ଲେଖି ନାଇଁ ଆଣିବୁ, ହେରା ଭଲ ନାହିଁ। ଇନ୍ ଯୋଉ ଫୁଟାତି ଯୋଉ ଏମିତି ଚିର୍ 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 ସ୍ପାର୍କଲିଂ ହେଲା ବାହାରେ, ଏଇଟା ହବ କି ନା? ତୁ ଯୋଉ ସ୍ପାର୍କଲିଂ ବାଲା କ୍ୟାଣ୍ଡେଲ ମିଳେନି ଭାଇ, ଯୋଉ ଜାଳିଦେଲେ ଚିର୍ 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 ହେଲା ବାହାରେ, ସେଇଟା ଗୋଟେ ଆଣିବୁ।
ହ୍ୟାଲୋ, ଜୁହାର, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସକାଳ ପାଇଲାଣି, ବହୁତ ଖରା। ଉଠିବାର ଥିଲା ଆମ 6:30ରେ, ଉଠୁ ଉଠୁ ହେଇଗଲା 9:30। ତ ଆକାଶ ଆସିଛନ୍ତି, କାମ ଟିକେ ଅଛି। ଆଉ ଆଜି ବିଜୁ ଭାଇଙ୍କର ଘରକୁ ଆଜି ଲକ୍ଷ୍ମୀ ଆସିଲେ। ବିଜୁ ଭାଇଙ୍କ ଆଜି ରାତି 5ଟା ପାଖାପାଖି ବୋଧେ ତାଙ୍କ ଝିଅଟେ ହେଇଛି। ମୁଁ ସମ୍ବଲପୁର ଯିବା କଥା, ହେଲେ କ'ଣ କରିବି, ଏକଲା ଟିକେ ମୋ ଗାଡ଼ି ଏତେ କନଫିଡେନ୍ସ ଆସିନି, ତ ମୁଁ ଯାଇପାରୁନି। ଆଜି ଦାସ ଭାଇ ଆମର ଯାଇଛନ୍ତି ସୁନ୍ଦରଗଡ଼, ଆଉ ଜ୍ଞାନ ବି ତାର ଅଫିସରେ ଅଛି, ତା ଘରେ ବି କେହି ନାହାନ୍ତି ବୋଲେ ମୁଁ ଆଜି ଟିକେ ଯାଇପାରୁନି। ତ ଆକାଶ ଆସିଛନ୍ତି, ଏବେ ଯାଉ ତାକୁ ଗୋଟେ ଭେଟ ପଡ଼ିଯିବା। ହେଲେ କଥା ହେଲା, ଆଜି ମାଆଙ୍କର ଜନ୍ମଦିନ। ହେଲେ ମୋର କାହାରି ଜନ୍ମଦିନ ମନେ ରୁହେନି, ମୋ ନିଜର ବି ରୁହେନି। ତ ମୋତେ ଆସିବ ବୋଲି କହିଲା, ଦେଖିବା ଯଦି କେକ୍ ଫେକ୍ ମିଳିବ। କେବେ ତ କରିନି ମୁଁ କାହାରି ବାର୍ଥଡେ ସେଲିବ୍ରେସନ୍ ଏମିତି କେକ୍ ଫେକ୍ କରିକି। ଆଜି ମାଆଙ୍କର ଟ୍ରାଏ କରିବା, ଯଦି ହେବ, ଯଦି ମିଳିବ ତାହେଲେ।
ବାଛୁରୀକୁ ଫୋନ କଲି।
ହଁ।
କେନେ କହିଲା ନଡ଼ିଆ କରୁଛି।
କେକ୍ ଫେକ୍ ମିଳିବ କି?
ଥିବ ବୋଧେ, ଶିବନ କେକ୍ ରଖ।
ସିପୁଲ କେକ୍ ରଖେ।
ହଁ।
ଆଜି ମୋ ମାର ବାର୍ଥଡେ।
ଇସ୍।
ଇନକେ ପାଗଳ ଲାଗେ, କେତେ ପାଗଳ ଲାଗେ। ତ ବହୁତ ଗଲା, ଆଜି ଗୋଟେ ସରପ୍ରାଇଜ ଦେବା। ମୁଁ କହିଲି ହଉ, ହେଲେ ଆଣିବା କେକ୍ ଗୋଟେ।
ବୋଲେ ହେବ ତ।
ଏଇଠି ଟାଟକା କେକ୍ ଅଛି।
ଶିବନକୁ ଫୋନ କର ମାଗେ।
ଫୋନ୍ କର ତ।
ନହେଲେ ଯୋଉଠୁ ହେଲେ ଅର୍ଡର କରିକି ସାଙ୍ଗେ ସାଙ୍ଗେ ମଗେଇବା, ରେଢ଼ାଖୋଲରୁ ହେଲେ ବି ମଗେଇବା। କେକ୍ ଅଛି କି ନାଇଁ ଦାଦା? ହଁ, କିଲିକିଆ ହେଲେ ବି ଚଳିବ, କେକ୍ ଦରକାର, ବାର୍ଥଡେ କେକ୍। ଓକେ, ଗୋଟେ ଫଟୋ ଟିକେ ପଠ, ଆମେ ଦେଖମୁ। ଓକେ, ତମେ ଥିଲେ ଆମ ଡର କାହାକୁ? ହଁ, ଭାଇନା ଆମର ଅଛନ୍ତି ଚଉହାକୁ। ଆଉ ହଉ ହଉ, ପଠ। ତମର ମାଲ ଦରକାର।
ହଁ, ହେଟା ଦାସ ଫୋନ୍ କରିଥିଲେ। ରାସ୍ତାରେ ଚାଲିଛି ଆମର ବାଳ ବେପାର।
ତମର ପାଇନ୍ ପାଇଲ? ହଁ, ଶିକାର ଫିକାର କେବେ ଖିଲାବ ଦାଦା? କାଲି କର୍ମା କାଇଁ?
ସାଦିକ ବାବୁ, ଓ ସାଦିକ ବାବୁ, ସାଦିକ ବାବୁ, ଏ ବାଚା, ତମ ସାଦିକ ବାବୁ ତ ରେସପେକ୍ଟ ଡାକୁଛି, ଶୁଣା ନାହିଁ। ତମେ ଭିଡ଼ିଓ ଥିଲେ ମୋ ଭିଡ଼ିଓ ଭଲ ଭିଉ ହେଉଛି। ହଁ ମା, ଆଜି ପୁରା ଏତିକି ଟଙ୍କା ମାର୍କେଟିଂ କରିବୁ। ହଁ, ଆଜି ଏତିକି ଟଙ୍କା ମାର୍କେଟିଂ କରିବୁ। ହଁ, ପୁରା ଖାଇବା ହୁଏ ପୁରା।
ଇନକା ଯୋଉ ଆମେ ଯିବା।
ହଁ, ବର୍ଷ ଯାକ ଖାଇବା ନା।
ମା, ଏଥିରୁ 500ର ମୋ ସପିଂ ହବ।
ନାଇଁ ନାଇଁ ନାଇଁ, ତାପରେ ଆମେ କି ଦରକାର ଯିବ, କାଟି ନଷ୍ଟ ହେଲା।
କୁହି ଯିବ କେମିତି?
ନଷ୍ଟ ହେଇଯିବ।
କି ନଷ୍ଟ ହେଇଯିବ?
ହୁଁ।
ଖାଇଦେବା ଆମେ, ତମେ ଖାଇ ପାର।
ସେଥିରୁ 500ର ମୋ ସପିଂ, 500 କି 1000ର ମୋ, ସେତେ ସାରା ଧରିନା ଯାଉଛ, ମୋର କିଛିଟା କଣ।
କିଏ କିଏ? ତ ଲାଜ ଲାଗଲା ତାହେଲେ।
କାଇଁ, ମତେ କାଇଁ ଲାଜ ଲାଗିବ?
ମା, ଏଟାକୁ ରାସ୍ତାରେ ପାଇଥିଲେନି ସେ ଗଛ ମୂଳୁ। ତମେ ବାପା ସାଙ୍ଗେ ଯାଉଥିଲା ସ୍କୁଟରରେ, ଗଛ ମୂଳେ କାନ୍ଦୁଥିଲା।
ହଁ, କହୁଛି କେତେ ଭଲ ଦୁଃଖ ଦେଖୁନୁ।
ଆକ୍ଚୁଆଲି ମା ଜାଣିନାହାନ୍ତି। ମା ଭାବୁଛନ୍ତି ଆମେ ଯାଉଛୁ ଖାଇବା ଜିନିଷ ଆଣି। ସେ କହୁଛନ୍ତି କ'ଣ ହେବ, ଖାଇବା ଜିନିଷ ଖରାପ ହେଇଯିବ।
ସବୁଠୁ ମଜା କଥା ହେଲା, ମା ଜାଣିନି ଯେ ଆଜି ତାର ବର୍ଥଡେ ବୋଲି।
ଆମ ଘରେ କେବେ କାହାରି କିଛି ମନେ ରହେନି କାହାର ବାର୍ଥଡେ ହେଲେ, ଖାଲି ତାକୁ ମନେ ଥାଏ ବୋଧେ। ମା ତ ମନେ।
ହଁ, ମୋର ସବୁ ମନେ।
ଏଇଟା
ଆଚ୍ଛା।
ବୋଲି ଯିଏ କହୁଛି, ତାକୁ ଏମିତି ଗୋଟେ ଦରକାର ଟ୍ରଫି ଯେଉଁଥିରେ ଲେଖା ହେଇଥିବ ନେଲି ଅଫ୍ the year.
ମୁଁ ଆସିଲା ବେଳଠୁ କହୁଛି ମତେ ଏଇଟା ଦେ, ସେଇଟା ଦେ, କିଛି ବି ଦଉନି। ଏତେ କଞ୍ଜୁସ, ଏତେ କଞ୍ଜୁସ, କିଛି ବି ଦଉନି, କିଛି ବି କହୁନି।
ହଉ କିଛି ମୋର 10 ଟଙ୍କା ଫେରେଇ ଦେ।
ହଁ ମା, ଏଇଥିରୁ ଯୋଉଟା ଦେବୁ ସେଇଟା କାଟିଦବୁ ସେଇଥିରୁ।
ଅଧା କିଲୋ ଅଛି।
ଓକେ, ଦୁଇଟା ଧରି ଯାଇଛି। ନା ନା ଭାଇ, ଶୁଣ, ଘରେ ଆମେ ତିନି ଜଣ, ଆମେ 2 ଜଣ ମିଠା ଖାଉନି।
ହଁ, ଯୋଉଟା
ଏଇଟା ଭଲ ନାହିଁ ଦିଶିବା।
କେମିତି କରବା?
ଏଇଟା ବଢିଆ ଦେଖାଯାଉଛି।
କି ଖାଇବୁ ତୁ?
ନେଇକି ଯିବା, ବାଣ୍ଟିବା ଏଇ ଯୋଉ କାନ୍ଦ ଛୁଆମାନଙ୍କ ଫଙ୍କସନ୍।
ଏଇଥିରେ କିନ୍ତୁ ତମେ ଲେଖିବା ଯୋଉ କଲରଟା ପିଙ୍କକୁ ପିଙ୍କ ହେଇଯିବ, ସେଇଟା ଲେଖି ହବ।
ଏଇଟା ଭଲ ବି ଦେଖାଯାଉଛି ଏ କଲର।
ଏଇଟା ନେବା।
ହଁ।
ହଉ, ଠିକ୍, ଏଇଟା ଦେ ହେଲେ। ଆଉ
ଏଇଟା ହଉଛି ପାଇନାପଲର ବଟର କ୍ରିମଟା।
ଓ ପାଇନି।
ଏଇଟା ଆକ୍ଚୁଆଲି ଟେଷ୍ଟଟା ଭଲ ଲାଗେ ପାଣି, ମାନେ ଚକୋଲେଟ୍ ଯାହାକୁ ପସନ୍ଦ ସେ।
ଏଇଟା ଫ୍ରେଶ କ୍ରିମ୍। ନାଇଁ, ଏଇଟା କଲର ଚକୋଲେଟ୍, ବଟ୍ ଏଇଟା ଟେଷ୍ଟ ଭଲ ଲାଗିବ। ଏଇଟା କାଲି ବନା ହେଇଛି, ଏଇଟା କାଲି ରାତିରେ ବନା ହେଇଛି, ମାନେ ଏଇଟା ଗୋଟେ ଦିନ ରଖିବାକୁ ପଡ଼େ ବଟର କ୍ରିମଟା। ଏଇଟା ସାଙ୍ଗେ ସାଙ୍ଗେ ବନାଯାଏ, ଅଣାଯାଏ। ନାଇଁ, ସ୍ପାର୍କ ହୁଏ ଯୋଉଟା ଷ୍ଟିକ୍ ବାଲା।
ତୋ ଦୋକାନ যাব, ବୁଝିଗଲି। ଏଇଟା ଆପଣ ଭୁଲରେ ଭାବିବେନି ଏଇଟା ସ୍ପୋର୍ଟସ ଦୋକାନ ବୋଲି। ଏଇଟା ସ୍ପୋର୍ଟସ ଜିନିଷ ଛାଡ଼ି ସବୁ ଜିନିଷ ମିଳେ।
କଣ ଲେଖା ଭାଇ?
ଓଡ଼ିଆରେ ଏମିତି ମା।
ଖାଲି ମା ତ?
ହଁ, ଏଇ ଜାଗାରେ।
ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଘରକୁ କେକ୍ ଯାଉଛି। ଆମେ ତ କେବେ ବାଟ ଫାଟ ପାଉନି କେବେ। ଭାବିଲି ଗୋଟେ ହଉ କିଛି ଗୋଟେ ଭିଡ଼ିଓ ଗୋଟେ ହଉ ଆଉ।
ଯୋଉ ହାପି ବର୍ଥଡେରେ ଗୋଟେ ଷ୍ଟିକ୍ ମିଳେ ଲଗେଇବା।
ଷ୍ଟିକ୍ ଟେ ଷ୍ଟିକ୍ ଗୋଟେ।
ଏଟା ବାଚା ବାହାଘର ଗ୍ୟାରେଣ୍ଟି ଅଛି ତ? ନାଇଁ, ବାଚା ପୁଣି ନାହିଁ ତ?
ଅଲଗା କିଛି କଲର୍ ନାହିଁ ନା।
ଆଉ ତ ଏବେ ତ ଏଇ ଷ୍ଟିକ୍ଟା ଅଛି, ଆର ଷ୍ଟିକ୍ ଆଉ ଆସିନି। ଆଉ ଇଏ ଛୁରୀ ଗୋଟେ।
ହଉ, ଆଉ ସେଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଲେଖିବା ପାଇଁ ଯୋଉ ସେ।
ଷ୍ଟିକରଟା ନା?
Happy birthday.
ହଁ,
ବାର୍ଥଡେ ବ୍ୟାନର ଗୋଟେ।
କେକ୍ ଯେ ଟିକେ ମନ ନାହିଁ ଖାଇବା ଲାଗି।
ମୁଁ ତ ଖାଏ ନାହିଁ।
ପଡ଼ିଯିବ, କିଏ ଖାଇବ?
ତା ଅପେକ୍ଷା ସ୍ପ୍ରେଟା ହେଲେ ମେଲ୍ଟ ହେଇଯିବ, ପୋଛିବାକୁ ପଡ଼ିବନି।
ନା, ସ୍ପ୍ରେ ଅଛି ମୋଟେ।
ହଁ, ନାଇଁ କହୁଛି।
ବାହାଘର ଯାହା ମିଳେ ତ ମୁଁ ଧରିକି ଆସିବି ଗୋଟେ ଗୋଟେ ଘରକୁ। ବହୁତ ବହୁତ ଧନ୍ୟବାଦ। ମୋ ବାର୍ଥଡେ ଆସିଲେ ମୁଁ ଗୋଟେ ସ୍ପେଶାଲ ଅର୍ଡ଼ର କରିବି।
Easy take.
ଏ ହେ, କି ଖରା!
ୟା ଉପରେ ଯଦି ମୁଁ ଏବେ ଚକୁଳି।
ଆରେ ଶୁଣ ଶୁଣ, ଶୁଣ ଶୁଣ ଶୁଣ, ମା ଦେଖିଦେ, ଏଇଟା ଗାଡ଼ି ଧର।
ଆରେ ମୁଁ ବହୁତ ଜାଗା ଦେଖିଛି, ତାଙ୍କର ଜଣେ ଜଣେ ଯାହାହେଲେ ବି 100 100, ମାନେ ଯୋଉଟା ହିଷ୍ଟ୍ରି
ଦେଖନ୍ତୁ, ଇଏ ହେଇଛି ଲୁପ୍ତ ହେଇଯାଇଥିବା ଆମ ପଇସା।
ହିଷ୍ଟ୍ରି ରିପିଟ୍ ମାନେ।
ଜଣେ ଆଇଥିଲା, ମୋତେ ଫୋନ୍ କରିଥିଲା ଜଣେ।
ହଁ।
କହିଲା, ଆଜ୍ଞା, ସେଇ ନୋଟଟା ଦେବେ କି?
ହଁ।
ଜଣେ ମାଗୁଛି, ମୁଁ ଆଜି ଦେଖିଛି ଯାଇକିରି ସେଇଟା।
ହଁ।
100 ଟଙ୍କା।
ଆଉ
ନାଇଁ, ଏଇଟା ନିଲାମିଟା ବହୁତ ବହୁତ ପଇସା ଭଲ ହୁଏ।
ହଁ, ତାପରେ ଏର ଏଇ ଯୋଉ ମାନେ ଫଣ୍ଟ ସାଇଜ ଏଇଟା କେମିତି ଗୋଟେ ଅଲଗା ଲାଗୁନି? ମତେ
ହଁ।
କହିଲା କି ଲକ୍ଷେ ଟଙ୍କା ଦିଆହବ।
ଏଇଟା ପୁରା ସେ ରାଜା ମହାରାଜା ଅମଳ ଭଳିଆ ଲାଗୁଛି।
ସେ ଲକ୍ଷେ ଟଙ୍କା ଦିଆହବ କହିଲା, ମୁଁ ପାର୍ଟି ଠିକ୍ କରିବି, ସେ ଟ୍ରାନ୍ସଫର୍ କରିବ ଆଗ ପଇସା, ତାପରେ ଯାଇକି ଦେବେ।
ହୁଁ।
ମୁଁ କହିଲି, ନାଇଁ, ଲକ୍ଷେ ଟଙ୍କା କିଛି ମତଲବ ନାହିଁ, ଏଇଟା ରଖିଛି ଥାଉ ଆଉ।
This is going to be a surprise birthday. ତ ଆମେ ଏଟାକୁ ଏଠି ଲୁକେଇ ଦେଲୁ, ଖାଲି କ୍ୟାଣ୍ଡେଲଟା ଭିତରୁ ବାହାର କରି ଦେଇଛୁ। ଓକେ, ମୁଁ ଜାଣିନି ଏଟାକୁ ଫ୍ରିଜରେ ରଖା କଥା କି ଫ୍ରିଜରେ। ଫାଷ୍ଟ ଫ୍ରିଜ୍ ମୋର ଥିଲା, ଆମକୁ ଲାଗିଲା ବେଶୀ ଥଣ୍ଡା ନାହିଁ, ତ ସେଥିପାଇଁ ଫ୍ରିଜରେ ରଖିଦିଆଗଲା। ତୁମେ ଆଉଥରେ ଆସ ନା ସାଙ୍ଗେ ଆଉ ଗୋଟେ ଫଟୋ ଏଇଠି ଉଠେଇଦେବା ବୋଲେ ଭଲ ହବ ଏଇଟା।
ହଁ, ଭଲ ହବ।
ହୁଁ।
କେବେ ଆସିବ?
ଏଇ ଟିକେ ଭୁରାଟେ ମାରିଦେଲେ ଟିକେ ଖରା ଟାଇମଟା।
ନାଇଁ, ଟିକେ ବର୍ଷା ହେଲେ, ମାନେ ବର୍ଷା ହେଲେ ବହୁତ ଗରମ ହେଉଛି।
ଏଇଟା ଯୋଉ ବାଧା ବାଧୁଛି, ଆମେ ଅବଶ୍ୟ ଆଇଲେ ଏଠି ବେଳକୁ ଯାଇଯିବୁ।
ହଁ, ସକାଳ ସକାଳ ଆସ ଭାରି।
4 ବଜା ବସରେ ଗଜଲକ୍ଷ୍ମୀରେ ଯିବୁ ଯାଇ। ଆମେ ଆଇଲେ ଗଜଲକ୍ଷ୍ମୀରେ ଆଇବୁ, ବେଳା ମିଳିଲେ ଏଠା ଖାଇବୁ।
ହୁଁ। ହୁଁ। ହୁଁ।
ଆଉ ଗଜ ଉପର ଓଳି ଯାଇଯିବୁ।
ଯାଇକି ଉପରେ ବଳି ଯିବ ଯାଇକିରି।
ବଡ଼ା ମୁସ୍କିଲ କଥା। ଦେ ତ ମୋ ନମ୍ବରଟା, ମୁଁ ଲେଖିକିରି ମୋ ଖାତାରେ ରଖିବି।
ଦାଦା, ଓଡ଼ିଆରେ ଲେଖିବେ କି?
ହଁ, ଇଂଲିଶରେ ଲେଖିଲେ ବି ଯାଇ ଜାଣିବି, ଓଡ଼ିଆରେ ଲେଖିଲେ ବି ଜାଣିବି।
ହଉ, ଲେଖ।
ଅକ୍ଷରଟା କିଛି ନାହିଁ।
ଝିଅଟା ଏମିତିଟା।
ମାନେ ଗୋଟେ ଚିପକେଇବୁ?
ନାଇଁ, ଏଇଟାରେ ଏମିତି ଏଇଥିରେ ପୂରେଇକିନା ତତେ କରିବାକୁ ପଡ଼ିବ।
ହଁ।
ମୁଁ ଭଣଜା ଝିକୁ ଦେଖିଲି, ନାତୁଣୀ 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 ନାତୁଣୀ।
ଭାଇ ନମସ୍କାର।
କାନ୍ଦିବ କାନ୍ଦିବ।
ଇଏ ମା, କି କାନ୍ଦ!
ସେ କାଲିକି ଭିଡ଼ିଓରେ ଛାଡ଼ିବ, ଦେଖ କେମିତି ନାତୁଣୀ କେମିତି ଭିଡ଼ିଓରେ କେମିତି କାନ୍ଦୁଛି। ଏ ମାନେ କାନ୍ଦୁଛି ବି ଠିକ, ଏଟା ଠିକ ଅଛି, ଠିକ କାନ୍ଦୁଛି ବି ଠିକ। ପୁଣି କାନ୍ଦୁଛି କେତେ ଇମାନେ କି କାନ୍ଦ।
ମତେ ଦେଖା କା କାନ୍ଦୁଛି।
ନାତି କେତେ ଟିପି ଟିପି କରୁଛି ନାଇଁ?
ବାହାରେ ଧରିକି ବସ, ଏ ଭିତରଟା ଯୋଉ ଗରମ ହଉଛି କିରା ରହିବନି ନା।
ତାକୁ ଟିକେ ବାହାରେ ବସେଇଲେ ନାହିଁ।
ବାହାରେ ଟିକେ ବସ।
ଜ୍ଞାନ ବାବୁ କେତେ ପରିଶ୍ରମ କରୁଛନ୍ତି।
ମୁଁ ବି କରିଛି, ମୁଁ ବି କରିଛି,
ନା, ଇଏ କିଛି କହିନି।
ଆଉ
ଇଏ ଏଇଟା ପରିଶ୍ରମ ହେଲା, ଏଇଟା ଯୋଉ ଗୋଟେ ମୁଣ୍ଡ ଥାଏ ତାକୁ ସେ ଭାଙ୍ଗିଦେଲା।
ମୁଁ ବି କରିଛି। ଯୋଉଟା ହେଲା ଦେଖଉନୁ ଟିକେ କୁଆଡେ।
ନାଇଁ, କାହିଁ ଦେଖେଇବି? ଏଇଟା ଭାଙ୍ଗିଦେଲ, ଏଇଟା ମୁଣ୍ଡ ଭାଙ୍ଗିଦେଲା ଥିଲା ଗୋଟେ, ଭାଙ୍ଗିଦେଲୁ ତୁ। ମାନେ ଏଇଟା ସେ ପରିଶ୍ରମ କରିଛି।
ମୁଁ ଏ ଉପରେ ଚଢୁଥିଲି, ପଡିଗଲି।
ଯଦି ଆପଣଙ୍କୁ ମୁଁ ଡେସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଦେଇଦେବି, ଯଦି ଆପଣଙ୍କର ବାର୍ଥଡେ, ଆନିଭର୍ସରୀ କିଛି ପାଇବା ଅଛି, ଆପଣ ଜ୍ଞାନକୁ ଡାକିପାରିବେ।
ବାସ୍।
ହଁ, ରେଡି ଅଛୁ, ରେଡି ଅଛୁ। ଆଉ କିଛି ଭାଙ୍ଗିବାର ଅଛି?
ଏଇଟା ବି ଡାକିପାରିବେ। ସବୁ ଚକୋଲେଟ୍।
ଏଇଟା ମୋ ତମେ କଥା ନଥିଲ କି?
Happy birthday!
Thank you, thank you very much.
ପଇସା ଉଠ ଉଠ, ଏଇଭଳି ଉଠଉଛ।
Happy birthday to you, happy birthday to you, happy birthday Modi.
ଏଟା ଗୋଟେ ପକେଇଦେବା।
ବନ୍ଦେ ମାତରମ୍।
ବାସ୍, ଲିପୁ ଲିପୁ ଭାଇ, ନିଅ।
କାଟ।
କାଟ।
ମାକୁ ଆଗ କାଟିଦେବି ଦେଖନ୍ତୁ କରିକିରି।
କାଟ। ଲା, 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 ଲା। ମାର କେତେ ବୟସ ହେଲା ମାକୁ? 54।
54।
ପରିବା କାଟିଲ, କାଟୁଛ ତ। ଇଏ ମା, ତମ ଝିଅ ମୋ ଚେୟାର ପକେଇଦେଲା, ତମେ କେକ୍ ପକେଇଦେଲ।
ଧର, ତତେ ଖୁଆଉଛି ମୁଁ।
ଇଆଡ଼େ ଦେଖ ଟିକେ ଟିକେ।
ମା, ଟେଷ୍ଟି ଲାଗୁଛି କି ନାଇଁ କହ। ବାସ୍।
କି
ନାଇଁ ତ ଖାଲି ଏଠି ଖଣ୍ଡେ ଦେ ଲିପୁ।
ଧର।
ଫାଇନାଲି ସବୁ ସରିଗଲା।
ଟାଟା ବାଏ।
ପ୍ୟାକଅପ୍, ଏବେ ପ୍ୟାକଅପ୍ ହଉଛି ଆମର।
ଦେଖ ହଉଛି 1.5 ଘଣ୍ଟାର ପରିଶ୍ରମ 5 ମିନିଟ୍ ଖତମ। ସେ 5 ମିନିଟ୍ ଗୋଟେ ଖୁସି ଆଉ।
5 ମିନିଟରେ ଖତମ, ସେଇ ତ ଖୁସି।
ହଁ।
ଏମିତିଆ।
ମଜା ଲାଗିଲା।
କେତେ ଅଭଦ୍ର ପିଲା।
ଏଇଟା ଭିଡ଼ିଓ ଷ୍ଟାର୍ଟିଂ ନିଆଯିବ।
ଏଇଟା ଭିଡ଼ିଓ କରୁଛୁ? ଏଇଟା ଅଭଦ୍ର। ଦିୱାଲି ଭଦ୍ର ନା କଣ?
ଏଇଟା ଧରି ଯା ଏଇ।
ମୁଇଁ ନାଇଁ ନିଏ, ମତେ ଭଲ ଲାଗୁନି।
ଏଇ।
ଆଉ ଯୋଉ ପ୍ୟାକେଟଟା ଅଛି ଆମେ ଫୁକୁଛେ, ସବୁ ଫୁଟେଇଦେବା।
ନା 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 ନା, ଥାଉ, ଆପଣ ପରେ ଭିଡ଼ିଓ।
ନାଇଁ, ସେଇଟା ଏଇଠି ଫୁଟେଇଦେଲେ ଅଛି, ଭୁଲିଗଲେ ଆମେ।
ମା, ପ୍ରଥମ ଥର ପାଇଁ କେକ୍ କାଟିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ହେଲା। ତମେ ଏତିକି ଖୁସି ଲାଗିଲା ଯେ ଆଉ କଳ୍ପନା କରିପାରୁନି।
କଳ୍ପନା କରିପାରିବା।
ହଉ, ଆଉ ସରପ୍ରାଇଜ ଦେଲ ମତେ କି ଆଉ।
ଆଉ ନା ବେଟା, ଖାଇଲୁ ଖାଇଲୁ? ହୁଁ, କ'ଣ